ଗୋଟେ ଦୁଇଟା ଉଦାହରଣ ଦେବି। କୋଣାର୍କ ଗଣନାଟ୍ୟରେ ଏଇ ବର୍ଷ ଯେଉଁମାନେ କଳାକାର ଅଛନ୍ତି, ଆର ବର୍ଷ ବି ସେଇ କଳାକାର ଥିଲେ। ଆପଣମାନେ ତ ଯାତ୍ରାରେ ଜଡ଼ିତ। କୋଣାର୍କର ଆର ବର୍ଷ ଯାହା ବିଜନେସ୍ ଥିଲା, ଏ ବର୍ଷ ବିଜନେସ୍ ବଢ଼ିଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କାହିଁକି ବଢ଼ିଲା? ଲୋକ ନାଟକ ଦେଖିଲେ ନା ବ୍ୟାନର ଦେଖିଲେ? ଆଉ କ'ଣ ପ୍ରମାଣ ଦେବି?
ଖଣ୍ଡଗିରି ମହାସମରରେ କିଏ ବାଜିମାତ କରିବ?
ସମସ୍ତେ ସବୁ ଯାତ୍ରା ପାର୍ଟି ତାର ବେଷ୍ଟ ନାଟକକୁ ନେଇକି ଏ ଖଣ୍ଡଗିରିକି ଆସନ୍ତି। ସମସ୍ତଙ୍କ ଷ୍ଟୋରିକି ନେଇକି ନାଟକ ଆସିଛନ୍ତି। ସମସ୍ତେ ଏଠିକି ଯେଉଁମାନେ ବି ଆସିଛନ୍ତି, ସେ କ୍ୱାଲିଫାଏ। ଆଉ ସେମାନେ ଖରାପ ନାଟକ ଦେବେ? ମାଲିକମାନଙ୍କୁ ରାକ୍ଷସ ସଜେଇ କଳାକାରମାନଙ୍କୁ ହିରୋ କରୁଛନ୍ତି। ଯେଉଁ ମାଲିକର ପ୍ଲଟ୍ରେ, ଯେଉଁ ମାଲିକର ଟଙ୍କାରେ କଳାକାର ସୃଷ୍ଟି ହେଉଛନ୍ତି, ସେମାନେ ହିରୋ ହେଉଛନ୍ତି। ଆଜି ମାଲିକମାନଙ୍କୁ ଆପଣମାନେ ଭିଲିଆନ କରିଦେଉଛନ୍ତି। ଆପଣ କାହିଁ ସେଇ କଳାକାର ପଛରେ ନାଗିଛନ୍ତି? ସିଏ ତ ଉଠିବା କଥା ଉଠିଗଲାଣି। जो दिखता है वही बिकता है। ତ ଆପଣମାନେ ଚାହିଁଲେ, ସୋସିଆଲ ମିଡ଼ିଆ ଚାହିଁଲେ ଜଣଙ୍କୁ ହିରୋ କରିଦେଉଛି, ଜଣଙ୍କୁ ଜିରୋ କରିଦେଉଛି। ଆପଣମାନେ ଚାହିଁଲେ ମାଲିକଙ୍କୁ ରାକ୍ଷାସ କରିଦେଲେ, ଆକ୍ଟରଙ୍କୁ କଳା ହିରୋ କରିଦେଉଛନ୍ତି। ଇଏ ଗୋଟେ ଆମର ଦୁଇଟା ନାଟକ ହେଇଛି, ଆପଣମାନେ ଜାଣିଥିବେ। ଚଣ୍ଡାଶୋକ ଗୋଟେ ଓଡ଼ିଆ ଅସ୍ମିତା, ଇତିହାସ କଥା, ଓଡ଼ିଶାର କଥା, ଗାଥା, ମାଟିର ଗୌରବର କଥାକୁ ନେଇକି ଗୋଟେ ନାଟକ। ଆଉ ଗୋଟେ ସମାଜକୁ ନେଇକି, ସମାଜକୁ କିଛି ମେସେଜ ଦେବା ପାଇଁ। ଆଗରୁ ବି ସେମିତି ଯେମିତି ଡାହାଣୀ ବାବଦରେ, ଇଏ ବାବଦରେ ଗୋଟେ ଲୋକକୁ ଡାହାଣୀ ସଜାଯାଏ। ଗୋଟେ ସାମାଜିକ ନାଟକକୁ ନେଇକି ଯାତ୍ରା ଧଉଳି ମଇଦାନକୁ ଆସିଛି। ଗୋଟେ ମାନେ ସେ ଆର ପାର୍ଟି ଆସିଗଲା ଆମର ରାଜ ଦରବାର। ତେଣୁ ଆମେ 3 ଦିନ, ସେ 3 ଦିନ କଲେ। ତେଣୁ ଯଦି 6 ଦିନ ହେଇଥାନ୍ତା ବି, ଆମେ 3 ଦିନ ଏଇ ନାଟକକୁ, ସେ ନାଟକକୁ 3 ଦିନ କରିବୁ ବୋଲି ଚିନ୍ତା କରିଥିଲୁ। ଯାହା ବି ହଉ, ତେଣୁ ଚଣ୍ଡାଶୋକ ତ ଜନ୍ମରୁ ହିଟ୍। ଗୋଟେ ଜନ୍ମରୁ ଜଟ ନଥାଏ, ସେ ଷଣ୍ଢ ହବ ହିଁ ହବ। ଆଉ ସେ ଚଣ୍ଡାଶୋକ ତ ଜନ୍ମରୁ ଜଟ। ତେଣୁ ଆକୁ ଜଟ କରିବା ପାଇଁ ଏଇ ନାଟକଟି ପରିବେଷଣ କରାଯାଇଛି।
ପୋଷ୍ଟର ଦେଖିକି ବର୍ତ୍ତମାନର ଲୋକ ଯାଉଛନ୍ତି, ନାଟକ ଆଉ ଦେଖୁନାହାନ୍ତି, ପୋଷ୍ଟର ଦେଖିକି ମାଡ଼ି ଯାଉଛନ୍ତି।
କାଇଁ, ମୁଁ ତ ନାଟକ ଦେଖିକି ଯାତ୍ରା ଯାଏ। ନାଟକ ନହେଲେ ଆପଣମାନେ ଗୋଟେ ଦୁଇଟା ଉଦାହରଣ ଦେବି। କୋଣାର୍କ ଗଣନାଟ୍ୟରେ ଏଇ ବର୍ଷ ଯେଉଁମାନେ କଳାକାର ଅଛନ୍ତି, ଆର ବର୍ଷ ବି ସେଇ କଳାକାର ଥିଲେ। ଆପଣମାନେ ତ ଯାତ୍ରାରେ ଜଡ଼ିତ। କୋଣାର୍କର ଆର ବର୍ଷ ଯାହା ବିଜନେସ୍ ଥିଲା, ଏ ବର୍ଷ ବିଜନେସ୍ ବଢ଼ିଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କାହିଁକି ବଢ଼ିଲା? ଲୋକ ନାଟକ ଦେଖିଲେ ନା ବ୍ୟାନର ଦେଖିଲେ? ଆଉ କ'ଣ ପ୍ରମାଣ ଦେବି?
ମୁଖ୍ୟ କଥା ହେଉଛି କି
କମିଟି ମେମ୍ବର କୋଉ ଆଧାରରେ ବୁକିଂ କରିଛନ୍ତି? କଳାକାରଙ୍କୁ ଦେଖି କରିଛନ୍ତି ନା ନାଟକ?
ସେ ଜାଣିଥିବେ, କମିଟି ବାଲା କହିବେ ନା। କମିଟି ବାଲା କୋଉ ଆଧାରରେ ଦେଖି କରନ୍ତି, କମିଟି ବାଲା କହିବେ ନା, ମୁଁ କହିବି କି?
ଏଥିରେ ଚଣ୍ଡାଶୋକ ଗୋଟେ ଆମ ଧର୍ମ ସଂସ୍କୃତିକୁ ନେଇକି ପରିବେଷଣ କରାଯାଉଛି। ଚଣ୍ଡାଶୋକ ଲୋକମାନଙ୍କ ଦ୍ୱାରା ଆଦୃତ ବି ହେଉଛି। ଲୋକମାନଙ୍କୁ କିଛି ଭିନ୍ନ ଦେଖେଇବାର ପ୍ରୟାସ କରିଛନ୍ତି ଆପଣ ଏଥର। କିନ୍ତୁ ଚଣ୍ଡାଶୋକ ଆମେ ଦେଖୁଛୁ, ଫର୍ଦର ପାର୍ଟି ମାନେ ଯେଉଁମାନେ ଅଛନ୍ତି, ନାଟକ କରୁଛନ୍ତି, କୁହନ୍ତୁ ପାରିବାରିକ ନାଟକ କଥା କୁହନ୍ତୁ କିମ୍ବା ଅଦର ଷ୍ଟୋରି, ଗୋଟେ ବିବାଦ ମଧ୍ୟ ସୃଷ୍ଟି ହେଉଛି ଖଣ୍ଡଗିରିରେ କି ଏ ନାଟକ ଚାଲିବ, ଏ ନାଟକ ଚାଲିବନି, ଏମିତି ନେଇକି ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି କରାଯାଉଛି।
କାଇଁ, ମୁଁ ସେ କଣ୍ଟ୍ରୋଭର୍ସି କଥା ତ ମୁଁ ଶୁଣିନି। ଏ ନାଟକ ଚାଲିବ, ସେ ନାଟକ ଚାଲିବନି। ଲୋକ ଯାହାକୁ ଭଲ ପାଇବେ, ତାକୁ ଦେଖିବେ।
ତାହେଲେ ଆପଣ ଏଥର କିଏ ବାଜିମାତ କରିବ ବୋଲି ଲାଗୁଛି?
ଏଥର ଖଣ୍ଡଗିରି ମହାସମରରେ କିଏ ବାଜିମାତ କରିବ?
ସମସ୍ତେ ସବୁ ଯାତ୍ରା ପାର୍ଟି ତାର ବେଷ୍ଟ ନାଟକକୁ ନେଇକି ଏ ଖଣ୍ଡଗିରିକି ଆସନ୍ତି। ସମସ୍ତଙ୍କ ଷ୍ଟୋରିକି ନେଇକି ନାଟକ ଆସିଛନ୍ତି। ସମସ୍ତେ ଏଠିକି ଯେଉଁମାନେ ବି ଆସିଛନ୍ତି, ସେ କ୍ୱାଲିଫାଏ। ଆଉ ସେମାନେ ଖରାପ ନାଟକ ଦେବେ? କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବ ନାହିଁ। ଦେଶୀ ଚିକେନ୍, କାହାକୁ ମାଛ ଖାଇବ, କିଏ ମଟନ୍ ପସନ୍ଦ କରେ, ହଁ, କିଏ ଅରୁଆ ଡାଲମା କ'ଣ।
କାହାକୁ ଟିକେ ଅରୁଆ ଭାତ ଭଲ
ଖଟା ଟିକେ ଖାଇବ। ଯିଏ ବିଚାର ଆପନା ଆପନା।
ନାଇଁ, ଆମେ ଦେଖୁଛୁ ଏଥର ଜଣେ କଳାକାରକୁ ନେଇକି କୁହାଯାଉଛି ଯେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ସର୍ବୋଚ୍ଚ ଅଭିନେତା, ସବୁଠାରୁ ଦାମୀ ଅଭିନେତା, ସବୁଠାରୁ ବଡ଼ କଳାକାର, ତାଙ୍କୁ ନେଇକି ମଧ୍ୟ ଗୋଟେ ବାଦ ବିବାଦ ଲାଗି ରହିଛି। ତାଙ୍କୁ ପେଣ୍ଡାଲ ନ ଚଢ଼େଇବା ପାଇଁ ମଧ୍ୟ ଗୋଟେ କୁହାଯାଉଥିଲା, କୋର୍ଟରେ ଅପିଲ କରାଯାଇଥିଲା। ଇଏ ମଧ୍ୟ ଗୋଟେ ବିବାଦ ଦେଖାଯାଇଥିଲା। ତାକୁ ନେଇ କ'ଣ?
କ'ଣ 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 କ'ଣ?
ଯେତେବେଳେ ଜଣେ ପୀୟୂଷ ତ୍ରିପାଠୀଙ୍କୁ କୁହାଯାଉଛି ବର୍ତ୍ତମାନ ଓଡ଼ିଆ ଯାତ୍ରାର ସର୍ବୋଚ୍ଚ ଅଭିନେତା, ସବୁଠୁ ଦାମୀ ଅଭିନେତା, ସବୁଠୁ ଅଧିକ ଟଙ୍କା ନେଉଥିବା, ତାଙ୍କୁ ମଧ୍ୟ ପେଣ୍ଡାଲ ଚଢ଼େଇ ନ ଦେବା ପାଇଁ ଗୋଟିଏ କୋର୍ଟରେ ଅପିଲ କରାଯାଇଥିଲା। ସିଏ ମଧ୍ୟ ଗୋଟେ ବିବାଦ ହେଇଥିଲା। ତାକୁ ନେଇ କ'ଣ?
ଯେଉଁଟା କୋର୍ଟକୁ ଯାଇଛି, ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ତେଣୁ ଯେଉଁଟା ଆଇନ ଗୋଟେ ନିର୍ଦ୍ଦେଶ ଦେଇଥିଲା, ଫେର ଆଇନ ନିର୍ଦ୍ଦେଶ ଦେଲେ, ସେ ଚଢ଼ିଛି। ତାକୁ ନେଇକି ଆଉ ବିବାଦ କରିକି ତାଙ୍କର ଆଉ 10 50 ଟିକେଟ୍ ବିକିବା ଯୋଜନା ଯେଉଁ ଆପଣମାନଙ୍କ ମାଧ୍ୟମରେ କରୁଛନ୍ତି, ତାକୁ ବନ୍ଦ କରି ମାଲିକମାନଙ୍କୁ ରାକ୍ଷାସ ସଜେଇ କଳାକାରମାନଙ୍କୁ ହିରୋ କରୁଛନ୍ତି। ଯେଉଁ ମାଲିକର ପ୍ଲଟ୍ରେ, ଯେଉଁ ମାଲିକର ଟଙ୍କାରେ କଳାକାର ସୃଷ୍ଟି ହେଉଛନ୍ତି, ସେମାନେ ହିରୋ ହେଉଛନ୍ତି। ଆଜି ମାଲିକମାନଙ୍କୁ ଆପଣମାନେ ଭିଲିଆନ କରିଦେଉଛନ୍ତି ନା? ଏଇଟା ସତ୍ୟ ନା ମିଛ? କିଏ କରୁଛି? ଆପଣମାନେ କରାଉଛନ୍ତି। ତ ଆପଣ କାହିଁ ସେଇ କଳାକାର ପଛରେ ନାଗିଛନ୍ତି? ସିଏ ତ ଉଠିବା କଥା ଉଠିଗଲାଣି। ଦୈତାରୀ ପଣ୍ଡା ଉଠିଗଲେ, ମହେନ୍ଦ୍ର ଦାସ ଉଠିଗଲେ, ଏମିତି ବହୁ କଳାକାର ଉଠି ଯାଇଛନ୍ତି। ଯେଉଁମାନେ ଉଠି ନାହାନ୍ତି, ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଛି, ସେଭଳି ବ୍ୟକ୍ତିକି 4.5 କୋଟି ଲୋକ ଓଡ଼ିଶାରେ। ଏଠି ଖଣ୍ଡଗିରିକି 15ଟା ଖଣ୍ଡେ ପାର୍ଟି ଆସନ୍ତି। ଆଚ୍ଛା, 15ଟି ପାର୍ଟିରେ ସବୁ ପାର୍ଟିରେ ଦୁଇ ଚାରି ଜଣଙ୍କୁ ନେଇକି କଣ୍ଟ୍ରୋଭର୍ସି ହୁଏ, ଟଣା ଓଟରା ହୁଏ। 15 ଚଉ 60ଟି କଳାକାର ଜାଣିବ ମାର୍କେଟରେ ଚିହ୍ନା ପରିଚିତ ଭଲ ମନ୍ଦ ହେଉଛନ୍ତି। ତା ବାଦେ 4.5 କୋଟି ଲୋକରେ ଆପଣ ବି ଜଣେ କଳାକାର, ମୁଁ ବି ଜଣେ କଳାକାର। କଳାକୁ ଭଲ ପାଉଥିବା ଲୋକ ନ ହେଇଥିଲେ ଯାତ୍ରା ପାର୍ଟି କରିବ ନାହିଁ। ତ ଆପଣମାନେ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। ତା ଭ୍ୟୁ ଅଧିକ ହେଉଛି, ତା ବୁମ୍ ଲଗେଇ ଯାଉଛନ୍ତି 20 30, ଆର ଭ୍ୟୁ ହେବ ନାହିଁ, କେମିତି ହେବ? କାଲି କିଏ ଚିହ୍ନିଥିଲେ ସେଇ କଳାକାରକୁ? ସେ ତ ଦିନେ ଛୋଟ ଥିଲା, ତ୍ୟାଗ ତପସ୍ୟା ଅଛି, ଖାଲି ତ ବଡ଼ ହେଇଯାଇନି, କି ତ ପରିଶ୍ରମ କରିଛି। ଖାଲି ଯେଉଁମାନେ ବି ଆଜି ସେ ଦୈତାରୀ ପଣ୍ଡା କଥା କୁହନ୍ତୁ, ମହେନ୍ଦ୍ର ଦାସ କଥା କୁହନ୍ତୁ, ଆମ ଲକ୍ଷ୍ମୀଧର ଆଉ କୁହନ୍ତୁ, ସେ ତ ରାତି ପାଇଲେ ଷ୍ଟାର ହେଇଯାଇନାହାନ୍ତି, ସେଥିପାଇଁ କିଛି ସମୟ ଲାଗିଛି। ତେଣୁ ଯେଉଁମାନେ ନୂଆ ନୂଆ କଳାକାର ଆସୁଛନ୍ତି, ତାଙ୍କଠାରୁ କ'ଣ ଭଲ ଦେଖିକି ତାଙ୍କୁ ମାର୍କେଟିଂ କରିକି ଆପଣମାନେ ଚାହିଁଲେ, ମୁଁ ଶୁଣନ୍ତୁ, जो दिखता है वही बिकता है। ତ ଆପଣମାନେ ଚାହିଁଲେ, ସୋସିଆଲ ମିଡ଼ିଆ ଚାହିଁଲେ ଜଣଙ୍କୁ ହିରୋ କରିଦେଉଛି, ଜଣଙ୍କୁ ଜିରୋ କରିଦେଉଛି। ଆପଣମାନେ ଚାହିଁଲେ ମାଲିକଙ୍କୁ ରାକ୍ଷାସ କରିଦେଲେ, ଆକ୍ଟରଙ୍କୁ କଳା ହିରୋ କରିଦେଉଛନ୍ତି। ଆପଣମାନେ ମଝିରେ ଚାହିଁଥିଲେ ମାଲିକମାନେ ସର୍ବସ୍ୱ କରିଦେଇଥିଲେ, କଳାକାରମାନେକୁ ଦବେଇ ଦେଇଥିଲେ। ଆପଣ ସେଇ କଣ୍ଟ୍ରୋଭର୍ସି ନ କରି ଯାହା ଠିକ୍ ସେଇଟାରେ ଲାଗନ୍ତୁ।
ନାଇଁ, ଜଣେ ମାଲିକ ହିସାବରେ ପଚାରିବୁ, ଖଣ୍ଡଗିରିରେ ବିଗତ ଦିନ ହବ ଆପଣ ଯାତ୍ରା ଆପଣଙ୍କ ପାର୍ଟି ପରିବେଷଣ କରୁଛି, ଖଣ୍ଡଗିରି ମାଲିକମାନଙ୍କୁ ଲାଭ ଦିଏ ନା କ୍ଷତି ପହଞ୍ଚାଏ, ନା ମାଲିକମାନେ କେବଳ ନାଁ ବିକିବାକୁ ଏଠି ପାର୍ଟି ଖେଳାନ୍ତି?
କିଛି ନାହିଁ, ମୁଁ ଜାଣିନି। ମୁଁ 5-7 ବର୍ଷ ହେଲା ଅଛି। ସମସ୍ତଙ୍କର ମାନସିକତା ଯେ ଖଣ୍ଡଗିରି ହେଉଛି ଯାତ୍ରାର ଗୋଟେ କୁମ୍ଭ, ମହାମିଳନ ମହୋତ୍ସବ, ଯାତ୍ରା ମହୋତ୍ସବ। ତ ସମସ୍ତେ ଆସିବାକୁ ଚେଷ୍ଟା। ମୁଁ ଆର ବର୍ଷ ଆମର କ'ଣ ନାଟକ ଭଲ ନଥିଲା ନା ଆକ୍ଟର ଖରାପ ଥିଲେ ଆସିନଥିଲୁ? ତାମାନେ କ'ଣ ମୋ ପାର୍ଟି ଧଉଳି ଗଣନାଟ୍ୟ ଛୋଟ ହେଇଗଲା? ଯିଏ ଏଠିକି ଆସିନେଇ ସେ ଛୋଟ ପାର୍ଟି, ଏଇଠି ଯିଏ ନାଚିବ ସେ ବଡ଼ ପାର୍ଟି। ଏଠି ଛୋଟ ପାର୍ଟି ଆସିକି ନାଚୁନାହାନ୍ତି? ନାଚୁଛନ୍ତି। ସେମିତି କଥା ନାହିଁ। କିନ୍ତୁ ସମସ୍ତେ ବର୍ଷକରେ କୁମ୍ଭ ମେଳାରେ ଯାତ୍ରା ଖଣ୍ଡଗିରିରେ ପଡ଼େ, ମେଳାକୁ ଆମେ ଯିବା, ଯାତ୍ରା ଦେଖିବା, ଏ ମାହୋଲଟା ଖଣ୍ଡଗିରିରେ ଥାଏ। ତେଣୁ ସମସ୍ତେ ଆସନ୍ତି, ଏଇଟା ଗୋଟେ ଯାତ୍ରା ଦେଖିବାର ଆଉ ଏଣ୍ଟରଟେନ୍ କରିକି ସବୁଆଡ଼ୁ ପରିସ୍ଥିତି ପରିବେଶକୁ ଦେଖିକି ଆଉ କରୁଛନ୍ତି ଆଉ କ'ଣ।
ଏଥର ମାହୋଲ ଲାଭଦାୟକ ଅଛି ନା କ୍ଷତି ପହଞ୍ଚାଇବ ମାଲିକମାନଙ୍କୁ? ଆପଣଙ୍କ କଥା କହିବୁ, ଏଥର ମାହୋଲ କେମିତି ଦେଖୁଛନ୍ତି, ଲାଭ ପହଞ୍ଚେଇବ?
ମୁଁ ଗୋଟିଏ କଥା କହିବି, ଯାତ୍ରା ଦର୍ଶ ଏ ଯେଉଁ ମାଲିକ ହୁଅନ୍ତୁ କି କମିଟି ବାଲା ହୁଅନ୍ତୁ, ଯାହାର ପୈତୃକ ସମ୍ପତ୍ତି ଥିବ ସେ ଯାତ୍ରା ପାର୍ଟି ମାଲିକ ହେଇଥିବ, ଯାହାର ପୈତୃକ ସମ୍ପତ୍ତି ଥିବ ସେ କମିଟି ମେମ୍ବର ହେଇଥିବ। ସୌକାନୀରେ ଯାତ୍ରା କରୁଛୁ, ଲାଭ ଲସ୍ ପାଇଁ କୌଣସି ମାଲିକ ଯାତ୍ରା କରିନାହାନ୍ତି। ଯଦି ଲାଭ ଲସ୍କୁ ଦେଖିଥାନ୍ତେ କଳାକାର ଏତେ ରେଟ୍ ହେଇନଥାନ୍ତା। କମିଟି ବାଲା ଆମେ ଯେତେବେଳେ କଳାକାର, ଆପଣ କମିଟି ବାଲା ଯେତେବେଳେ କଳାକାରକୁ ବ୍ୟାନର ଖୋଜୁଛନ୍ତି, ଆମେ ବ୍ୟାନର ଖୋଜୁ ଆଣୁଛୁ, ବ୍ୟାନର ବିକିବୁ କେତେ ଟଙ୍କା, ଟଙ୍କେ କିଣାକୁ ଟଙ୍କେ ଚାରଣା ବିକିବୁ। ଆମେ ଫେରେ ଇନଭେଷ୍ଟମେଣ୍ଟ କରୁଛୁ କ'ଣ? ଆମେ ତ ବାବାଜୀ ନୁହଁ, ଆମେ ତ ସଂସାର ଅଛି, ଆମେ ବାବାଜୀ କି? ଯେଉଁ ମାଲିକ ଯେତେ ବାବାଜୀ ତ ନୁହଁ କେହି, ସେମାନେ ବି କିଛି ବିଜନେସ୍ କରିବାକୁ ବିଜନେସ୍ ଉଦ୍ଦେଶ୍ୟରେ ଆସିଛନ୍ତି। ଯେତେବେଳେ ଆମେ କମିଟି ବାଲାଙ୍କୁ ଚାର୍ଜ କରୁଛୁ, ଯେଉଁଠି ବେପାର ହେଉନି କମିଟି ବାଲା ବି ଲସ୍ ହେଉଛନ୍ତି କିଛି, ମାଲିକ ବି ଲସ୍ ହେଉଛି, ଆଉ ତ କେହି ଲସ୍ ହୋଇବାର ନାହିଁ। ଏଠି ଲାଭ ଲସ୍ର କଥା କେଉଁଠୁ ଆସିଛି?
ଲସ୍ କେବଳ ମାଲିକମାନେ ଶୁଅନ୍ତି, କଳାକାର ସବୁବେଳେ
କମିଟି ବାଲା କମିଟି ଶୁଆ
କଳାକାର ମାନେ ସବୁବେଳେ ଲାଭ ରୁହନ୍ତି।
ନାଇଁ, ସବୁ ଆମେ ତାଙ୍କୁ ଏଗ୍ରିମେଣ୍ଟ କରିକି ଆଣିଛୁ, ତାଙ୍କ ପ୍ରାପ୍ୟ ଆମେ ଦେବାକୁ ଦେବୁ।
ଆପଣ ଅନୁରୋଧ କରିବେ ଏ କଳାକାରମାନଙ୍କୁ କି ମାଲିକମାନଙ୍କୁ ଆଉ ଭିଲିଆନ ନ ସଜାନ୍ତୁ, ଯେମିତି ଚାଲିଥିଲା ବିନା କଣ୍ଟ୍ରୋଭର୍ସି ଚାଲନ୍ତୁ।
ନାଇଁ, ମୁଁ କଳାକାର ଭିଲିଆନ ସଜେଇ ନାହାନ୍ତି, ମିଡ଼ିଆ ବାଲା ଗଣମାଧ୍ୟମ ଭିଲିଆନ ସଜେଇ ଦେଲାଣି।
ତ ଅନୁରୋଧ କରିବେ କି ଆଉ ମାଲିକମାନଙ୍କୁ ଭିଲିଆନ ନ ସଜାନ୍ତୁ।
ନାଇଁ, ଆଉ ଦୟାକରି ମାଲିକମାନଙ୍କୁ ଆଉ ଭିଲିଆନ ସଜାନ୍ତୁ ନାହିଁ କି କଳାକାରମାନଙ୍କୁ ବି ଭିଲିଆନ ସଜାନ୍ତୁ ନାହିଁ, ଦର୍ଶକଙ୍କୁ ଭିଲିଆନ ସଜାନ୍ତୁ ନାହିଁ।
ଆଜ୍ଞା।
ଏଇ ଯେଉଁ ବର୍ଷେ ହେଲା ଆଉ ଯାତ୍ରାକୁ ନେଇକି ଆପଣମାନେ ଚତୁରତାର ସହିତ ଯେଉଁ କାର୍ଯ୍ୟକ୍ରମ କରିକି ଆମକୁ ଘାଣ୍ଟିଲେଣି, ସେଠୁ ମୁକୁଳେଇକି ଯାତ୍ରା ଆମର ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଆପଣମାନେ ଆସିକି ଏମିତି ସଜେଇ ଦେଉଛନ୍ତି, ମୁଁ କ'ଣ ପଦେ କହିଦେବି, ହେଇ ଧଉଳି ଗଣନାଟ୍ୟର ମାଲିକ ପୀୟୂଷକୁ ଟାର୍ଗେଟ କଲେ, ମିଛୁଟାରେ କହିଦେବେ, ତାର କିଛି ନଥିବ କଥା। ଏମିତି କରିକି ଯେଉଁ ସଜାଉଛନ୍ତି ସେମିତି କରନ୍ତୁ ନାହିଁ ଦୟାକରି।
ନାଇଁ, ସତରେ କଣ ଟାର୍ଗେଟ କରୁନାହାନ୍ତି ଧଉଳି ଗଣନାଟ୍ୟ ମାଲିକ ପୀୟୂଷକୁ?
ମୁଁ ପୀୟୂଷକୁ ଟାର୍ଗେଟ କରିନି, ପୀୟୂଷ କାହିଁ କରିବି? ସିଏ ଜଣେ କଳାକାର, ଭୁଲକୁ ଭୁଲ କହିବା କ'ଣ ଟାର୍ଗେଟ?
ସାମ୍ନା ଦେଖି।
ଆପଣମାନେ ଆପଣ କେଉଁ ମିଡ଼ିଆରେ ଅଛନ୍ତି?
ଓଡ଼ିଶା ପ୍ରଭାବ।
ଓଡ଼ିଶା ପ୍ରଭାବ ତ କିଛି କ୍ରାଇଟେରିଆ ଥିବ ନା ନାହିଁ?
ଆଜ୍ଞା
ନିହାତି
ହାଁ,
ଆଜ୍ଞା।
ନିହାତି ଭାବରେ।
ଏତିକି ଦିନ ରହିବି କି ସେମିତି ତମକୁ ଧର 2 ଟଙ୍କା ପାଉଛ କାଲି, ଆଉ ଏଇଟା କ'ଣ
ବାବୁରାମ ସାମ୍ନା
ବ୍ରେକିଂ ନ୍ୟୁଜ୍ 20।
ବ୍ରେକିଂ ନ୍ୟୁଜ୍ କହିବ 3 ଟଙ୍କା ଦେବି, ତମେ ବୁମ୍ ଫୋପାଡ଼ି ଦେଇକି ଆସିବ,
ନାଇଁ, ଥୋଇ ଦେଇକି ଆସିବି।
ଥୋଇ ଦେଇକି ଆସିବ, ଥୋଇ ଦେଇକି ଆସିବ, କାର୍ଯ୍ୟାନୁଷ୍ଠାନ ହେବ ନାହିଁ,
ବାବୁରାମ ସାମ୍ନା ସାମ୍ନା ଦେଖି। ଆଜ୍ଞା।
ଆଇନ ତା ବାଟରେ ଯିବ ନାହିଁ। ତାପରେ ତମକୁ ଯେତେବେଳେ ଏ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ଦେଇଛି, 10 ମାସ କି 5 ମାସ ରହିବ, ତାର ଗୋଟେ କ୍ରାଇଟେରିଆ ଥିବ। ମୁଁ ଏ ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ିବି, ସେଠି ଜଏନ୍ କରିବି, ଗୋଟେ 2 ମାସ ଟର୍ମ ଟାଇମ୍ ଦେବ।
ଆଜ୍ଞା।
ତାପରେ
ଆମେ କଣ ଆଉ ସେକେଣ୍ଡ ପୀୟୂଷ କିମ୍ବା ସେଇଭଳି ପୀୟୂଷଙ୍କ ଭଳି?
ଏ ଶୁଣନ୍ତୁ, ପୀୟୂଷ ପଛରେ ଆପଣ ନାଗିଛନ୍ତି, ମହେନ୍ଦ୍ର ଦାସ, ଦୈତାରୀ ପଣ୍ଡା, ସେ ଦାମ ପଣ୍ଡା, କେତେ କଳାକାର ଆସିଛନ୍ତି ଯାଇଛନ୍ତି।
ରାମ ପଣ୍ଡା।
ବୟସ ହେଇଛି, ତାର ବୟସ ଅଛି, ସମୟ ଅଛି, ସିଏ ହେଇଛି
ନାଇଁ, ଆପଣଙ୍କ ରୁଦ୍ର ସ୍ମରଣିକା ବି ଚର୍ଚ୍ଚାରେ ଅଛନ୍ତି।
100%। ଲକ୍ଷ୍ମୀଧର ବି ତାଠୁ ଚର୍ଚ୍ଚାରେ, ବେବି ମଣ୍ଡଳ ତାଠୁ ଚର୍ଚ୍ଚାରେ, ଆକାଶନନ୍ଦ ତାଠୁ ଚର୍ଚ୍ଚାରେ ଅଛନ୍ତି।
ଲୋକ ଦେଖନ୍ତି, ଲୋକ ଦେଖନ୍ତି ନା ପଚାରୁଛି, ଲୋକ ନ ଦେଖିଲେ ପଚାରୁଛି।
ଓକେ।
ଆପଣ ଏଇ ଯୋଉ ଏତେ ସାରା କଳାକାର ଅଛନ୍ତି, ସମସ୍ତଙ୍କ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ସମସ୍ତଙ୍କୁ ଭଲ ପାଏ।
ନାଇଁ, ଶେଷ ପ୍ରଶ୍ନ ରହିବ, ଜଣେ ମାଲିକ, ଜଣେ ପାର୍ଟିର ମାଲିକ ହେବା ପୂର୍ବରୁ ଜଣେ ବାପା ହେଇଥାନ୍ତି ପ୍ରଥମେ। ଯେତେବେଳେ ଗୋଟେ ପାର୍ଟିର 150ରୁ 200 ମେମ୍ବର ଥାନ୍ତି, ବାପା ହେଇକି ସମସ୍ତଙ୍କର ପେଟ କଥା ବୁଝିବା, କାହାର ଆଜି ଆଡଭାନ୍ସ ଦରକାର, ଦୁଃଖ ସୁଖ ସବୁ କଥାକୁ ବୁଝନ୍ତି। ପରେ ମାଲିକମାନଙ୍କୁ କାହିଁକି କଳାକାରମାନେ ନିନ୍ଦା ଦିଅନ୍ତି, କୁହନ୍ତି?
କାହିଁ କେଉଁ ମାଲିକକୁ ତ କାହିଁ ମୋତେ ତ କେହି ନିନ୍ଦା ଦେଇନାହାନ୍ତି।
ଏବେ ଆମେ ଦେଖିଲୁ ଶୁଭେନ୍ଦୁ ଟିକିନା ମାଲିକମାନଙ୍କୁ ଦୋଷ ଦେଇକି ବାହାରିଲେ।
କ'ଣ ହେଇଥିବ ତାଙ୍କ ଭିତର, ତାଙ୍କ ପର୍ସନାଲ କଥା କ'ଣ ହେଇଥିବ ମୁଁ ଜାଣିନି, କାହିଁ ଦେଇନାହାନ୍ତି ତ କେହି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।